ନୂଆପଡା ଜିଲ୍ଲା ଆଦିବାସୀ କଲ୍ୟାଣ ସଙ୍ଘ ପକ୍ଷରୁ ପୂର୍ବତନ ସଭାପତିଙ୍କୁ ବହିଷ୍କାର ଏବଂ କାର୍ଯ୍ୟକାରୀ ସଭାପତି ରୂପେ ଖାମସିଂ ମାଝୀ ମନୋନୀତ ହୋଇଥିବା ଆଜି ଏକ ସାମ୍ବାଦିକ ସମ୍ମିଳନୀ ସଂଘ ପକ୍ଷରୁ ପ୍ରକାଶ କରାଯାଇଛି। ନୂଆପଡ଼ାସ୍ଥିତ ଆଦିବାସୀ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ବିରୋଧୀ କାର୍ଯ୍ୟକଳାପ ନେଇ ଆଦିବାସୀଙ୍କ ନିଷ୍ପତ୍ତି ବିରୁଦ୍ଧ କରିଥିଲେ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଦିବାସୀମାନେ ଅଂଶଗ୍ରହଣ ନ କରିବା ନିଷ୍ପତ୍ତି ନେଇଥିଲେ। ନୂଆପଡ଼ା ବ୍ଲକ 8 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସଂଘ ସଭାପତି ଭାନୁ ପ୍ରତାପ ସିଂ ମାଝୀ ନିଜ ନାମାଙ୍କନ ପତ୍ର ବିଜେଡି ଦଳୀୟ ପ୍ରାର୍ଥୀ ରୂପେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ନିଶ୍ଚିତ ରୂପରେ ଆଦିବାସୀ ସମାଜ ଗୋଟେ ବୃହତ୍ ସମାଜ। ଆଦିବାସୀ ସମାଜ ଗୋଟେ ଅଣହିନ୍ଦୁ ସମ୍ପ୍ରଦାୟର ସମାଜ। ଆଦିବାସୀ ସମାଜ ଗୋଟେ ଆଦିମ ଯୁଗରୁ ବସତି ସ୍ଥାପନ କରିକିରି ବଞ୍ଚି ଆସୁଥିବାର ଗୋଟେ ସମାଜ। ସେ ସମାଜ ପ୍ରତି ଯିଏ ବି ବୈମାତୃକ ମନୋଭାବନା ପରିପୋଷଣ କରିଛେ, ଗଦ୍ଦାରୀ କରିଛେ, ସେ ନିଶ୍ଚିତ ରୂପରେ କଠୋରରୁ କଠୋର ଦଣ୍ଡ ପାଇଛେ ଆଉ ପ୍ରଭୁ ତାକୁ ଦଣ୍ଡ ଦେଇ ସାରିଛନ୍। ତେଣୁକରି ଆଜି ନବୀନ ସରକାର ବି ଆଦିବାସୀମାନଙ୍କର ରାଜନୈତିକ ସଂରକ୍ଷଣ ଅଧିକାର ଉପରେ ଯେନ୍ ଖେଳି
ତେଣୁ ସଂଘ ପକ୍ଷରୁ ଭାନୁ ପ୍ରତାପ ସିଂ ମାଝୀଙ୍କୁ ବହିଷ୍କାର କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ସମ୍ମିଳନୀରେ ସଂଘ ସମ୍ପାଦକ ବାଳକୃଷ୍ଣ ଶବର, ନୂଆପଡ଼ା ସଭାପତି ଭକ୍ତବନ୍ଧୁ ଧରୁଆ, ଖଡ଼ିଆଳ ସଭାପତି କାର୍ତ୍ତିକ ମଲ୍ଲିକ, ଦିନେଶ ଶବର, ଜୟରାମ ଶବର, କମଲେଶ ଠାକୁର, ତେଜରାଜ ଶବର, ଦୁର୍ଜନ ଶବର, ଗୋବର୍ଦ୍ଧନ ମାଝୀ, ନରେଶ ନାୟକ ବହୁ ଆଦିବାସୀ ନେତା ଯୋଗ ଦେଇଥିଲେ। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।